ପ୍ରଥମ ଦିନ ଥାନା ଆଇସିଆଇ ଏକ ଲଫାଫା ଧରାଇ ଦିଅନ୍ତି ଆଉ କହନ୍ତି, ପଲ୍ଲବୀ, ତମର ଆଜି ପ୍ରଥମ ଦିନ ଆଉ ଏଇଟା ପ୍ରଥମ କେସ୍ ଏଇ ଲଫାଫା ଭିତରେ ଅଛି। ଆଉ ପଲ୍ଲବୀ ଲଫାଫା ଖୋଲି ଦେଖେ ଆଉ ଲଫାଫା ଭିତରେ ଯାହା ଥିଲା ତାହା ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ସେ ଥରି ଥରି କହେ, ସାର୍, ଏଇଟା ତ ଆରେଷ୍ଟ ୱାରେଣ୍ଟ ମୋ ହଜବ୍ୟାଣ୍ଡ ଆଦର୍ଶ ମହାପାତ୍ରଙ୍କ ବିରୁଦ୍ଧରେ। ଆଉ ଥାନା ଆଇସିଆଇ କହନ୍ତି, ମୁଁ ଜାଣିଛି ପଲ୍ଲବୀ, ଇଏ କେସ୍ ବହୁତ ଟଫ୍, କିନ୍ତୁ ଉପର ମହଲାରୁ ଏ କେସ୍ ତୁମକୁ ଦେବାକୁ ଅର୍ଡ଼ର ଆସିଛି। I am sorry ପଲ୍ଲବୀ, ତୁମକୁ ତୁମର ଡ୍ୟୁଟି କରିବାକୁ ପଡ଼ିବ। ଆଦର୍ଶ ମହାପାତ୍ର ଖସିଯିବା ପୂର୍ବରୁ ତାକୁ ନିଶ୍ଚୟ ଆରେଷ୍ଟ କରିବାକୁ ପଡ଼ିବ। Do it fast. ତାପରେ ଆଇସିଆଇ ରାଣା ଆଉ ସାହୁକୁ ଡାକି କହନ୍ତି, ତମେମାନେ ମ୍ୟାଡ଼ମଙ୍କ ସହିତ ଯାଅ ଆଉ ଆଦର୍ଶ ମହାପାତ୍ରଙ୍କୁ ଜଲ୍ଦି ଯାଇ ଆରେଷ୍ଟ କର। ଆଉ ପଲ୍ଲବୀ, ଓକେ ସାର୍। ଆହୁରି ପଲ୍ଲବୀ କହୁଥିଲା, ମୋ ବାପା ଡ୍ୟୁଟିକୁ ସବୁଠୁ ପ୍ରିୟରିଟି ଦେଉଥିଲେ, ତେଣୁ ମୁଁ ବି ଡ୍ୟୁଟି ଆଗରେ କେବେ ବି ହାର ମାନିଯିବିନି। I promise sir, ମୁଁ ଏ କେସ୍କୁ ନିଶ୍ଚୟ ସଲ୍ଭ କରିବି, କହି ସେଠୁ ଚାଲିଯାଏ। ତାପରେ ସେ ଘରେ ପହଞ୍ଚେ ଆଉ ତାକୁ ଦେଖି ସମସ୍ତେ ଖୁସି ହେଇଯାଇଥିଲେ। ଆଉ ଆଦର୍ଶ ପଲ୍ଲବୀକୁ ଦେଖି କହେ, ପଲ୍ଲବୀ, ତମେ ତ ଡ୍ୟୁଟି ଡ୍ରେସ୍ରେ ବହୁତ ଗର୍ଜେସ୍ ଲାଗୁଛ। ଆଉ ପଲ୍ଲବୀ ଆଦର୍ଶକୁ ହାତକୁ ଧରି ପକାଏ ଆଉ କହେ, You are under arrest, Adarsh Mohapatra. ଆଉ ପୁରା ପରିବାର ଏହା ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ କେହି କିଛି ବୁଝିପାରନ୍ତିନି। ହଁ ଦର୍ଶକ ବନ୍ଧୁ, ଏବେ ପଲ୍ଲବୀ ପରିବାରକୁ ଦେଖିବା ଠିକ୍ ଥିଲା ନା ଡ୍ୟୁଟିକୁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।